ଆଉ ବାରମ୍ବାର ପିଲାମାନେ କୋର୍ଟକୁ କ'ଣ ପାଇଁ ଦୌଡ଼ିବେ? ବର୍ତ୍ତମାନ ଆମର OSAP IRB battalion vacancy ଯେଉଁଟା ଆସୁଛି, ତ ସେଇଟା 2018 ପରଠୁ ଏପର୍ଯ୍ୟନ୍ତ ସେଇଟା ବାହାରି ନଥିଲା। ପ୍ରତିବର୍ଷ ଆମର ଏଠି ରେଗୁଲାର ଇଣ୍ଟରଭାଲରେ ପୋଷ୍ଟ ବାହାରେ ନାହିଁ ଅଦର ଷ୍ଟେଟ୍ ଅପେକ୍ଷା। କିନ୍ତୁ ଅଦର ଷ୍ଟେଟ୍ରେ ସାର୍ କ'ଣ ରହୁଛି? ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ, 32 ବର୍ଷ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆମର ସେଇଟା ସାର୍ ଆମେଣ୍ଡମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ଅଛି। ଆଚ୍ଛା, ତାପରେ ସେକେଣ୍ଡ କଥା ହେଲା ସାର୍, ଆମର ଗୋଟେ ସରକାର ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସର ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା କୋଭିଡ ଏଜ୍ ରିଲାକ୍ସେସନ୍ ପାଇଁ। କୋଭିଡ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ଆମେଣ୍ଡମେଣ୍ଟଟା ହେଇଥିଲା, ତ ସେମାନେ ସେଥିରେ RI, ARI, ଅମିନ, ଯାହା ବି ଅଦର ଜବ୍ ଅଛି, ସବୁଥିରେ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦେଉଛନ୍ତି, ଯେଉଁଟାକି ମ୍ୟାକ୍ସିମମ୍ 6 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି। ତ ଗଭର୍ଣ୍ଣମେଣ୍ଟ ଆମର ଏବେ ନିକଟରେ କ'ଣ ହେଇଥିଲା, ଓଡ଼ିଶା ପୋଲିସ କନଷ୍ଟେବଲ ଯେତେବେଳେ ବି ଭ୍ୟାକେନ୍ସି ବାହାରିଥିଲା 2018 ପରଠୁ, ସେଇଟା 4 ବର୍ଷ ପରେ ଭ୍ୟାକେନ୍ସି ବାହାରିଲା, ତ ସେଥିପାଇଁ ବି ପିଲାମାନଙ୍କୁ 4 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଥିଲା। ତ ଇଏ ଯେଉଁ ରହିଲା ଆମର OSAP IRB battalion vacancy, ଇଏ ଆମର ଏପର୍ଯ୍ୟନ୍ତ 6 ବର୍ଷ ହେଲା ବାହାରି ନାହିଁ। ତେଣୁ 6 ବର୍ଷ ହେଲା ଯେହେତୁ ବାହାରି ନାହିଁ, ଏକର୍ଡିଂ ଟୁ ରୁଲ୍, ଯେଉଁଟାକି ସିଭିଲ୍ ସର୍ଭିସ୍ ଆମେଣ୍ଡମେଣ୍ଟ ରୁଲ୍ ଆଗରୁ 2023 ପର୍ଯ୍ୟନ୍ତ ଥିଲା, ତ ଏବେ ସେଇଟା 2024 ପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇଛି। ତ ସେଇ ରୁଲ୍ ଅନୁସାରେ ଆମେ ଡିମାଣ୍ଡ କରୁଛୁ କି 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ତ 6 ବର୍ଷ ଏଜ୍ ରିଲାକ୍ସେସନ୍ OSAP IRB ପାଇଁ ନିଶ୍ଚିତ ଭାବରେ ଦେବା ଦରକାର। ତା ସହିତ ବି ମୁଁ ଡିମାଣ୍ଡ କରିବି, ଆଗକୁ ଯେଉଁ ଓଡ଼ିଶା ପୋଲିସ SI recruitment ଆସିବ, ସେଥିରେ ବି ରିଜର୍ଭେସନ୍, ସେଥିରେ ବି ରିଲାକ୍ସେସନ୍ ଦିଆଯାଉ। OISF, Odisha Industrial Security Force, ଯେଉଁଟା 2015 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଭ୍ୟାକେନ୍ସି ବାହାରି ନାହିଁ, ତେଣୁ ତାକୁ ବି ନିଶ୍ଚିତ ଭାବରେ ତା ପାଇଁ ବି 2015ରୁ ବାହାରି ନାହିଁ ସାର୍, ଭାବନ୍ତୁ। ତ ମିନିମମ୍ ତ ପିଲାଙ୍କୁ ଆଟଲିଷ୍ଟ 6-7 ବର୍ଷ, 6 ବର୍ଷ ନିହାତି ଦେବା ଦରକାର OISFରେ ଭ୍ୟାକେନ୍ସିରେ। ତ ଯାହା ବି ଆଗକୁ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ଅଛି, 1000 ପୋଷ୍ଟ, ତା ପାଇଁ ବି ସଫିସିଏଣ୍ଟ ଏଜ୍ ରିଲାକ୍ସେସନ୍ ପିଲାଙ୍କୁ ଦିଆଯାଉ। ତେଣୁ ଯେହେତୁ ଏଇଟା ଆମର ଗୋଟେ ସିଭିଲ୍ ସର୍ଭିସ୍ ଆମେଣ୍ଡମେଣ୍ଟ ରୁଲ୍ ହେଇଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ କରିଛି, ତ ପୋଲିସ ଡିପାର୍ଟମେଣ୍ଟରେ ବି ସେଇଟା ଲାଗୁ କରାଯାଉ। ଆଉ ବାରମ୍ବାର ପିଲାମାନେ କୋର୍ଟକୁ କ'ଣ ପାଇଁ ଦୌଡ଼ିବେ? ଯେହେତୁ ଓଡ଼ିଶା ପୋଲିସ କନଷ୍ଟେବଲରେ ଲାଗୁ ହେଇଛି, ଓଡ଼ିଶା ପୋଲିସ କନଷ୍ଟେବଲରେ ୱାନ୍ ଟାଇମ୍ ଭ୍ୟାକେନ୍ସି, ତେଣୁ ୱାନ୍ ଟାଇମ୍ ପାଇଁ ହଉ ପଛେ, ସାର୍ ଆମର ଅନିଲ ବିଶ୍ୱାଳ ସାର୍ ବି କହିଥିଲେ, ମୁଁ ବି ଯାଇଥିଲି ନିକଟରେ ପାର୍ଟି ଅଫିସକୁ, ସିଏ ବି ନିଶ୍ଚିତ କହିଥିଲେ କି ଯେଉଁ ଭ୍ୟାକେନ୍ସିରେ ଆମେ କୋଭିଡ ଏଜ୍ ରିଲାକ୍ସେସନ୍ ଦେଇନୁ, ନିଶ୍ଚିତ ଭାବରେ ଆଟଲିଷ୍ଟ ୱାନ୍ ଟାଇମ୍ ପାଇଁ ସେଥିରେ ଆମେ କୋଭିଡର ଏଜ୍ ରିଲାକ୍ସେସନ୍ ଦେବୁ। ତ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ OSAP IRB ପାଇଁ ଜମା ବି ଦିଆଯାଇନି, ତ ନିଶ୍ଚିତ ଭାବରେ 6 ବର୍ଷର ଏଜ୍ ରିଲାକ୍ସେସନ୍ ନିହାତି ଦେବା ଦରକାର। ଏତିକି ପାଇଁ ମୁଁ ଏତିକି ଚାହୁଁଛି, ଆମ ପିଲାମାନଙ୍କ ମୁହଁକୁ ଚାହିଁକି ନିଶ୍ଚିତ ଭାବରେ ସରକାର ୟା ବିଷୟରେ ଷ୍ଟେପ୍ ନିଅନ୍ତୁ ଆଉ ଯଥେଷ୍ଟ ମାତ୍ରାରେ ୟା ବିଷୟରେ ମାନେ ଶୀଘ୍ର, ବହୁତ ଜଲ୍ଦି ୟା ବିଷୟରେ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ସେ କରିଜେଣ୍ଡମ୍ କରି ମାନେ ଏଜ୍ ରିଲାକ୍ସେସନ୍ଟା ଦିଆଯାଉ। 6 ବର୍ଷର ଏଜ୍ ରିଲାକ୍ସେସନ୍ କେବଳ ଓଡ଼ିଶା ପୋଲିସର OSAP IRB ନୁହଁ, SI vacancy, OISF vacancy, ଯାହା ବି ଆଗକୁ କମ୍ୟୁନିକେସନ୍ ପୋଲିସ ଅଛି, ଯାହା ବି ଭ୍ୟାକେନ୍ସି ଆଗକୁ ଆସୁଛି, ତ ସବୁଥିରେ ଏଜ୍ ରିଲାକ୍ସେସନ୍ ଦିଆଯାଉ। କ'ଣ ପାଇଁ ନା ସିଭିଲ୍ ସର୍ଭିସ୍ ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ।